Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଦେଖିପାରୁଥିବେ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟର କ'ଣ ନୋଟିଫିକେସନ୍ ଯାହା 3/3/2023ରେ ବାହାରିଥିଲା, ସେଥିରେ ଅଛି। ଠିକ୍ ଅଛି। ଏଇଥିରେ ମେନସନ୍ କରାଯାଇଛି କି PMT driver ଯେଉଁ ଭ୍ୟାକେନ୍ସି ବାହାରିବ, ତା ପାଇଁ କ'ଣ କ'ଣ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ ହେବ, କେଉଁପରି ଭାବରେ ପିଲାଙ୍କୁ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନୁଯାୟୀ ଯିବା ପାଇଁ ପଡ଼ିବ, କ'ଣ କ'ଣ ଫିଜିକାଲ୍ ମେଜରମେଣ୍ଟ ରହିବ, କ'ଣ ରହିବ ସିଲାବସ୍, ଏ ସମସ୍ତ ବିଷୟରେ ଏଠି ଡିଟେଲ୍ସ ମେନସନ୍ କରାହେଇଛି। ଏହାର PDF ମଧ୍ୟ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ି ଦେଇଛି। ଓଡ଼ିଆ ଜିକେ ହବ୍କୁ ଆପଣ ସର୍ଚ୍ଚ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଠିକ୍ ଅଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ ଡିମୋଟିଭେଟ୍ କରୁଛନ୍ତି ୟୁଟ୍ୟୁବ୍ ଉପରେ କି PMT ଏ ବର୍ଷ ବାହାରିବନି, କାରଣ ଲାଷ୍ଟ ଇୟର୍ ବାହାରିଥିଲା, ଏ ବର୍ଷ ବାହାରିବନି। ଆପଣ ଏକଥା ମୁଣ୍ଡରୁ ବାହାର କରିଦିଅନ୍ତୁ। PMT 100% ବାହାରିବ। 429ଟି ପୋଷ୍ଟ ଆପ୍ରୁଭ୍ ହେଇସାରିଛି PMTରେ। ଠିକ୍ ଅଛି। ଓଡ଼ିଶା ପୋଲିସ ପଠାଇ ସାରିଛି ଆପ୍ରୁଭ୍ ପାଇଁ। ଯେଉଁ କଣ୍ଟ୍ରାକ୍ଟ ବୋର୍ଡ଼ ଯିଏ ଥାଏ, ଯିଏ ଏକ୍ଜାମ୍ କରାଏ, ତାକୁ ପଠାଇ ଦେଇଛି ଟେଣ୍ଡରକୁ କି ଯେମିତି ହେଲେ ଏଥର 429ଟି ଭ୍ୟାକେନ୍ସି ଯେଉଁ ଅଛି, ତାକୁ ଫୁଲ୍ କରିବ ଓଡ଼ିଶା ପୋଲିସ। କାରଣ 24ରେ ଇଲେକ୍ସନ୍ ଅଛି। ପୋଲିସ ଡିପାର୍ଟମେଣ୍ଟ ଏବେ କନଷ୍ଟେବଲ୍ ଏବଂ OSAP IRB ଏତେ ସାରା ପିଲା ଏଇନେ ଭର୍ତ୍ତି ହେବାକୁ ଯାଉଛନ୍ତି। ଆପଣ ଜାଣିଛନ୍ତି, OSAP IRB ତ ବାହାରିବ ଡେଫିନେଟଲି। ଠିକ୍ ଅଛି। 24 ମସିହାରେ ପୋଲିସ ଡିପାର୍ଟମେଣ୍ଟ ଯଦି ମଜବୁତ ନ ରହିବ, ଇଲେକ୍ସନ୍ କଣ୍ଡକ୍ଟ ଠିକ୍ ଭାବରେ ହେବ କେମିତି? ଆଉ ପୋଲିସର ଯେତେ ସବୁ ପର୍ସନ୍ ଅଛନ୍ତି, ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗା ଯିବେ, ତାଙ୍କ ପାଇଁ PMT ବାଲା ଅଛନ୍ତି। ଠିକ୍ ଅଛି। ତ ସେମାନଙ୍କ ଯଦି ଭ୍ୟାକେନ୍ସି ରହିଯିବ, ତାହେଲେ ପୋଲିସ ଡିପାର୍ଟମେଣ୍ଟର ଲଜିଷ୍ଟିକ୍ ଏପଟ ସେପଟ ଯିବା ପରେ ଭାରି ମୁସ୍କିଲ ହେବ। ତ ଓଡ଼ିଶା ପୋଲିସ ମଧ୍ୟ ଜାଣିଛି କି ଆମକୁ PMTର ଯେଉଁ ଭ୍ୟାକେନ୍ସିଜ୍ ଅଛି, ତାକୁ ଫୁଲ୍ କରି ରଖିବା ପାଇଁ ପଡ଼ିବ। ଆମ ପାଖରେ ଅଧିକରୁ ଅଧିକ ପିଲା ରହିବା ଦରକାର। ଆମେ ଆମ ସିଭିଲ୍ କନଷ୍ଟେବଲକୁ ବାର ବାର ୟୁଜ୍ କରିପାରିବାନି ଆଜ୍ ଡ୍ରାଇଭର ହିସାବରେ, କାରଣ ତାଙ୍କର ଅଲଗା ଜାଗାରେ ଡ୍ୟୁଟି ମଧ୍ୟ ପଡ଼ିବ। ତ ଯଦି PMTର ଭରପୁର ପିଲା ଥିବେ, ତାହେଲେ ଆରାମରେ ପୋଲିସ ଡିପାର୍ଟମେଣ୍ଟ ଫଙ୍କସନ୍ କରିପାରିବ। ତ ଓଡ଼ିଶା ପୋଲିସ ବର୍ତ୍ତମାନ ବହୁତ ସିରିୟସ୍ ଅଛି PMT ପାଇଁ। ଆପଣ ଡିମୋଟିଭେଟ୍ ଜମା ବି ହୁଅନ୍ତୁ ନା ତା କଥାରେ ପଡ଼ିକି କି OSAP IRB ବାହାରିବ କିନ୍ତୁ PMT ବାହାରିବନି। OSAP IRB ବାହାରିବ ଏବଂ ତାର ୱାନ୍ ମନ୍ଥ ଡିଲେରେ କିମ୍ବା ବିଫୋର୍ ୱାନ୍ ମନ୍ଥରେ PMT ମଧ୍ୟ ବାହାରିଯିବ। ମୋତେ ଯେତେ ଦୂର ଲାଗୁଛି, OSAP IRB ଯେବେ ବାହାରିବ, ତାର ଗୋଟେ ମାସ ପରେ PMT ବାହାରିବ ବେଶୀରୁ ବେଶୀ। କାରଣ ଏକାଥରେ ଏକ୍ଜାମ୍ ହେବନି। କାରଣ OSAP IRBର କୋଶ୍ଚିନ୍ ଟିକେ ଅଲଗା ରହିବ ଏବଂ PMTର କୋଶ୍ଚିନ୍ ଟିକେ ଅଲଗା ଅଲଗା ରହିବ। PMTରେ କ'ଣ ରହିବ କି PMTରେ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ ଭେହିକିଲ୍ ମେଣ୍ଟେନାନ୍ସ, ରୋଡ଼ ସିଗ୍ନାଲ୍ ଉପରେ କିଛିଟି କୋଶ୍ଚିନ୍, ଯାହା OSAP IRBରେ ପଡ଼ିବ ନାହିଁ। ତେଣୁକରି ୟାକୁ କମ୍ବାଇନ୍ ଏକ୍ଜାମ୍ କରିକି ଅଯଥା ମାର୍କକୁ ଖରାପ କରିବା ପାଇଁ ଚାହିଁବନି ଓଡ଼ିଶା ପୋଲିସ। ତେଣୁକରି PMT ଟିକେ ଅଲଗା ଏକ୍ଜାମ୍ ହେବ। ଆପଣ ଯଦି ପଚାରିବେ, ତାହେଲେ PMT ହେବ କେବେ? ମୁଁ କହିବି ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ PMT ଏବଂ OSAP IRB ଦୁଇଟିର ନୋଟିଫିକେସନ୍ ଆସିଯିବ। ଆପଣ ସେ ପର୍ଯ୍ୟନ୍ତ ପ୍ରିପେୟାର ହୁଅନ୍ତୁ, ମନ ଦେଇ ଫିଜିକାଲରେ ଲାଗିଯାଆନ୍ତୁ। ଫିଜିକାଲ ଏଥର ବହୁତ ଟଫ୍ ରହିବ। ବହୁତ ପିଲା ପରିଶ୍ରମ କରୁଛନ୍ତି। ଆପଣଙ୍କୁ ବହୁତ କଡ଼ା କମ୍ପିଟିସନ୍ ମିଳିବ ଫିଜିକାଲରେ। ଫିଜିକାଲ ପାଇଁ ଲାଗିଯାଆନ୍ତୁ ଏବଂ ମନ ଦେଇ ପଢ଼ାପଢ଼ି କରନ୍ତୁ। PMT 100% ଆସିବ। ଆମେ ସେ ସମୟରେ ସମସ୍ତଙ୍କୁ ଉତ୍ତର ଦେବା ଯେତେବେଳେ PMTର ନୋଟିଫିକେସନ୍ ଆସିଯିବ। ସେ ସମୟରେ ଯେଉଁମାନେ ଆଜି ଡିମୋଟିଭେଟ୍ କରୁଛନ୍ତି, ସେମାନେ ଆପେ ଆପେ ଚୁପ୍ ହେଇଯିବେ। ଠିକ୍ ଅଛି। ଆପଣ ଜମା ବି ୱରିଡ୍ ହୁଅନ୍ତୁନି। 429ଟି ପୋଷ୍ଟ ଯେମିତି ହେଲେ ବାହାରିବ PMTରେ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।